ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ ପ୍ରଚୁର ଭାବରେ କରନ୍ତୁ। ବିଶେଷ କରି ଏହି ମୁହୂର୍ତ୍ତ ମଧ୍ୟରେ ବା ଏହି ସମୟରେ ଆପଣମାନଙ୍କ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗ ହେଲା, ଖ୍ରୀଷ୍ଟିଆନ ଭିତରେ, ମଣ୍ଡଳୀ ଭିତରେ ଆଧୁନିକର ଆତ୍ମା କାର୍ଯ୍ୟ କରୁଅଛି। ମଣ୍ଡଳୀ ଭିତରେ ଆଧୁନିକର ଆତ୍ମା କାର୍ଯ୍ୟ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଟପିକ କହିବାର କାରଣ କଣ? ଏହା ଅଟେ, ଆଜି ପ୍ରତ୍ୟେକ ପ୍ରଭୁଙ୍କ ଖ୍ରୀଷ୍ଟୀୟ ଲୋକମାନେ ଚର୍ଚ୍ଚକୁ ଯାଆନ୍ତି, ପ୍ରାର୍ଥନା କରନ୍ତି, ଆରାଧନା କରନ୍ତି, ଉପାସନା କରନ୍ତି, ପ୍ରଭୁଙ୍କର ଗୌରବ ପ୍ରଶଂସା କରନ୍ତି। ତଥାପି ମଧ୍ୟ ବାଇବେଲ ପ୍ରମାଣ କରେ, ଆଉ ବର୍ତ୍ତମାନ ଯୁଗରେ ଦୃଷ୍ଟିରେ ଯଦି ଆମେ ବର୍ତ୍ତମାନ ଯୁଗରେ ଆମେ ଯଦି ଦୃଷ୍ଟିପାତ କରିବା, ଲକ୍ଷ୍ୟ କରିବା, ତାହେଲେ ଆମେ ଜାଣିପାରିବା ଏଇ ବର୍ତ୍ତମାନ ଯୁଗରେ ଅନେକ ଲୋକ ସ୍ପିରିଟରେ ପୂର୍ଣ୍ଣ ହେବା କଥା, ଆତ୍ମାରେ ପରିପୂର୍ଣ୍ଣ ହେଇ ଆରାଧନା ଉପାସନା କରିବା କଥା, ତା ଦେଖାଯାଉନାହିଁ। ଆଜି ପ୍ରତ୍ୟେକ ମଣ୍ଡଳୀରେ ଯାଅ, ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ, ପ୍ରତ୍ୟେକ ଗିର୍ଜାରେ ଯାଅ, ଲୋକମାନଙ୍କ ଭିତରେ ଯାଅ, କେବଳ ଆଧୁନିକର ବିଷୟ ଦେଖାଯାଉଛି। କେବଳ ଆଧୁନିକ, କେବଳ ମଜା, କେବଳ ଆନନ୍ଦ, କେବଳ ଖୁସି, ନାଚିବା, ଡେଇବା, ଏଇ ସମସ୍ତ ବିଷୟ ମଣ୍ଡଳୀ ମଧ୍ୟ ଦେଖାଯାଉଛି। ଆଜି ମଣ୍ଡଳୀ ଭିତରେ ମଧ୍ୟ ଆଧୁନିକର ସ୍ପିରିଟ, ଆଧୁନିକର ଆତ୍ମା ଅନ୍ୟମାନଙ୍କ ଜୀବନକୁ ମଣ୍ଡଳୀ ଭିତରେ ଗ୍ରାସ କରୁଅଛି, ଯାହା ପବିତ୍ର ଆତ୍ମା ସେତେ ଚାଳନା କରୁନାହାନ୍ତି, ପବିତ୍ର ଆତ୍ମା ସେତେ ବ୍ୟବହାର କରୁନାହାନ୍ତି। ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ଦେଖାଯାଉନି, ପବିତ୍ର ଆତ୍ମାଙ୍କର ସମ୍ପୂର୍ଣ୍ଣ ଅଧିସ୍ଥିତି ଉପସ୍ଥିତି ଦେଖାଯାଉନି। କିନ୍ତୁ ଆଧୁନିକର ମ୍ୟୁଜିକ, ଆଧୁନିକର ଏ ସମସ୍ତ ବାଦ୍ୟଯନ୍ତ୍ର, ଆଧୁନିକ ସାଉଣ୍ଡ ସିଷ୍ଟମର ସକଳ ବିଷୟ ଆଜି ଅନେକ ଲୋକମାନଙ୍କୁ ଅଧୀନ କରୁଅଛି, ନିୟନ୍ତ୍ରଣ କରୁଅଛି, କଢାଇ ନେଉଅଛି, ପରିଚାଳନା କରୁଅଛି। ପ୍ରିୟ ଈଶ୍ୱରଙ୍କ ଲୋକ, ଏଣୁକରି ମୁଁ କହିବା ପାଇଁ ଚାହେଁ, ବାକ୍ୟରେ ଗୋଟିଏ ବିଷୟ ଲେଖାଯାଏ। ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଏହି ବିସମ୍ବୁଦ ମଧ୍ୟରେ କଣ ବାକ୍ୟ କହୁଛି, ଆମେ ଅଳ୍ପ ସମୟ ଚିନ୍ତା କରିବା ବା ଆମେ ଦେଖିବା। ଯାହା ଲେଖାଯାଉଛି ଗୀତ ସଂହିତା ତହିଁର Psalms 87 verse 7।
ଗାୟକ ଓ ନର୍ତ୍ତକମାନେ କହିବେ,
ଗାୟକ ଓ ନର୍ତ୍ତକ ମାନେ କହିବେ,
ମୋର ସବୁ ଝର ତୁମ୍ଭଠାରେ ଅଛି।
ମୋର ସବୁ ଝର ତୁମ୍ଭଠାରେ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦେଖନ୍ତୁ, ଏଠାରେ ଗୋଟିଏ ବିଷୟ ଦେଖିବା ପାଇଁ, ଜାଣିବା ପାଇଁ ମିଳେ, ଆଉ ସେଇ ବିଷୟ ହେଉଛି ଗାୟକ ଓ ନର୍ତ୍ତକ ମାନେ। ଆଜି ଅନେକ ଜଗତରେ ବିଭିନ୍ନ ପ୍ରକାର ଗାୟକ ଅଛନ୍ତି। ବିଭିନ୍ନ ଗୀତ ଗାଇବାର କଣ୍ଠସ୍ୱର ଏହା ପ୍ରଭୁଙ୍କର ଦାନ ଅଟେ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଏଇ ଦାନକୁ ଲୋକମାନେ ଅପବ୍ୟବହାର କରୁଛନ୍ତି, ଅନର୍ଥକ ବ୍ୟବହାର କରୁଛନ୍ତି। ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା ଗୋଟେ ପୁଡ଼ିଆ ଖାଉ କଣ୍ଠରେ ଗୀତ ଗାଇବା ଦ୍ୱାରା ହୁଏ ନାହିଁ। ଗୋଟେ ନିଶାଦ୍ରବ୍ୟ ଖାଇଥିବା ଲୋକମାନଙ୍କ କଣ୍ଠରୁ ବାହାରିଥିବା ଗୀତ ଦ୍ୱାରା ପ୍ରଭୁଙ୍କର ଗୌରବ ହୁଏ ନାହିଁ। ଗୋଟେ ବ୍ୟଭିଚାର କରୁଥିବା ଲୋକଙ୍କର ମୁଖରେ, କଣ୍ଠରେ ଗୀତ ବାହାରିଥିବା ପ୍ରଭୁଙ୍କର ପ୍ରଶଂସା ହୁଏ ନାହିଁ। ଆଜି ଜଗତରେ ଅନେକ ଗାୟକ ଅଛନ୍ତି, କେତେ ଫେମସ ହେବା ପାଇଁ, କେତେ ଅନ୍ୟମାନଙ୍କ ନିକଟରେ ସମ୍ମାନ ପାଇବା ପାଇଁ, କେତେ ନିଜର ନାମକୁ ଅର୍ଜନ କରିବା ପାଇଁ, ଏହି ପ୍ରକାର ଅନେକ ବିଷୟ ଚାଲିଅଛି। ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଗାୟକମାନେ ବାହାରିଛନ୍ତି, କିନ୍ତୁ ପ୍ରତ୍ୟେକ ଗାୟକଙ୍କର ଗୀତ, ପ୍ରତ୍ୟେକଙ୍କର ଗାୟକର ବିଷୟ ମଣ୍ଡଳୀ ମଧ୍ୟରେ ଯୋଉ ଗାଯାଉଛି, ଗୀତ ବୋଲା ଯାଉଛି, ସମସ୍ତଙ୍କର ଗୀତ ଦ୍ୱାରା ପବିତ୍ର ଆତ୍ମା ସନ୍ତୁଷ୍ଟ ହେଉନାହାନ୍ତି, ପ୍ରଭୁ ବି ଖୁସି ହେଉନାହାନ୍ତି। ଆଜି ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଏହି ପ୍ରକାର ଗୀତ ଅଛି, ଯାହାକି ପବିତ୍ର ଆତ୍ମାଙ୍କର ସ୍ପର୍ଶ ବାହାରେ, ପବିତ୍ର ଆତ୍ମାଙ୍କର ଚାଳନା ବାହାରେ, ଯୋଉ ଗୀତ ଗାଇବା ଦ୍ୱାରା ଲୋକମାନେ ଆତ୍ମାରେ ପୂର୍ଣ୍ଣ ହେବା ଦ୍ୱାରା, ଆତ୍ମାରେ ପୂର୍ଣ୍ଣ ହେବା କଥା, ସେ ଆତ୍ମାରେ ପୂର୍ଣ୍ଣ ହେବାର ବିଷୟ ଦେଖାଯାଉ ନାହିଁ। ସେ ଆତ୍ମାରେ ସମ୍ପୂର୍ଣ୍ଣ ଭାବରେ ଭରପୁର ହେବା ବିଷୟ ଦେଖାଯାଉ ନାହିଁ। ଯୋଉ ଆଜି ମଣ୍ଡଳୀ ଭିତରେ ମଧ୍ୟ ଯୋଉ ଗୀତ ଗାଇଲେ ଲୋକମାନଙ୍କ ଶରୀର ହଲୁଛି, ଅଣ୍ଟା ହଲୁଛି, ଛାତି ହଲୁଛି, ଶରୀର ଲୋକମାନେ ନାକି ନିଜର ଖୁସି ଆନନ୍ଦ ପାଇଁ ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି, ଡେଉଁଛନ୍ତି। ଏହି ପ୍ରକାର ଗୀତ ମଧ୍ୟ ବାହାରୁଛି। ଏହି ପ୍ରକାର ଗୀତ ଗାଇବା, ଲୋକମାନଙ୍କର କଣ୍ଠରୁ ବାହାରିଥିବା ସ୍ୱରର ଗୀତ କେବେ ପବିତ୍ର ଆତ୍ମା ଅନ୍ୟମାନଙ୍କ ନିକଟରେ ପରିଚାଳନା କରିପାରିବେ ନାହିଁ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ ଆପଣଙ୍କ ଠାରେ। ଆପଣ ଖ୍ରୀଷ୍ଟିଆନ ଯଦି ହେଇଅଛନ୍ତି, ଏକ ଆତ୍ମାରେ ପୂର୍ଣ୍ଣ ଖ୍ରୀଷ୍ଟିଆନ ହୁଅନ୍ତୁ। ଆପଣଙ୍କର କଣ୍ଠ ହଉ କି ନ ହଉ, ସ୍ୱର ହଉ କି ନ ହଉ, ସତ୍ୟ ଏବଂ ଆତ୍ମା ଭାବରେ ଉପାସନା କରିବାର ଖ୍ରୀଷ୍ଟିଆନ ହୁଅନ୍ତୁ।
ଆତ୍ମାରେ ପୂର୍ଣ୍ଣ ହେଇକି ପ୍ରଭୁଙ୍କର ଉପାସନା କରିବାର ଖ୍ରୀଷ୍ଟିଆନ ହୁଅନ୍ତୁ। ମୁଁ ଆପଣଙ୍କର ଆରାଧନା ଉପାସନା କରିବାର ବିରୁଦ୍ଧରେ ନୁହେଁ, କାହିଁକି ବାଇବେଲରେ ଲେଖା ହେଇଛି, ଉଚ୍ଚ କରତାଳରେ, ଉଚ୍ଚ ଧ୍ୱନିରେ, କରତାଳିରେ, ବାଦ୍ୟଯନ୍ତ୍ରରେ, ନେବଲ ବାଣୀରେ ଏ ସମସ୍ତ ବିଷୟ ବ୍ୟାଖ୍ୟା କରାଯାଇଛି ପ୍ରଭୁଙ୍କର ଗୌରବ କରିବା ପାଇଁ, ଆରାଧନା କର ବୋଲିକି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ମଣ୍ଡଳୀ ଅଛି, ବାଜା ବାଜୁଥିବ, ଇଆଡ଼େ ଛାତି ହଲୁଥିବ, ଅଣ୍ଟା ହଲୁଥିବେ। ବାଜା ବାଜିବା ପର୍ଯ୍ୟନ୍ତ ହିଁ ସେମାନଙ୍କ ଠାରେ ସ୍ପିରିଟ ରହୁଛି, ଆତ୍ମା ରହୁଛି। ବାଜା ବନ୍ଦ ହେଲେ ଆଉ ସମ୍ପୂର୍ଣ୍ଣ ଭାବେ ଷ୍ଟପ୍ ହେଇଯାଉଛି। ଅନେକ ଗୀତରେ ଲୋକମାନଙ୍କ ହୃଦୟ ଭାଙ୍ଗୁନାହିଁ, ଲୋକମାନେ ଖୁସି ହଉନାହାନ୍ତି, ଲୋକମାନେ ଆନନ୍ଦିତ ହଉନାହାନ୍ତି। ଯୋଉ ଗୀତକୁ ଆତ୍ମାରେ ଥାଏ, ଯୋଉ ଗୀତକୁ ଆତ୍ମାଙ୍କ ସ୍ୱରରେ ଥାଏ, ଯୋଉ ଗୀତ ପ୍ରଭୁଙ୍କର ଉପସ୍ଥିତି ଥାଏ, ଯୋଉ ଗୀତ ଦ୍ୱାରା ପ୍ରଭୁଙ୍କର ଉପସ୍ଥିତି ଲୋକମାନଙ୍କ ଜୀବନ ଓହ୍ଲାଇ ଆସିଥାଏ, ଆଜି ସେଇ ପ୍ରକାର ଉପସ୍ଥିତି ସେଇ ପ୍ରକାର ମଣ୍ଡଳୀରେ, ଗିର୍ଜାରେ, ବିଶ୍ୱାସୀ ମାନ, ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଦେଖାଯାଉନାହିଁ। ଯୋଉ ଗୀତ ଆଧୁନିକ ପରି ଥାଏ, ଯୋଉ ଗୀତ ଆନନ୍ଦ ଲାଗେ, ଯୋଉ ଗୀତ ଖୁସି ଲାଗେ, ଲୋକମାନଙ୍କର ଖୁସି ଆନନ୍ଦ ଆସିବାର ବିଷୟ ଆଜି ଚର୍ଚ୍ଚ ଭିତରେ ଦେଖାଯାଉଛି। ଲୋକମାନେ ଡ୍ୟାନ୍ସ କରୁଛନ୍ତି, ନାଚନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆରେ ବିଶେଷ କରିକି ଗୋଟେ ବିଷୟ କହିବା ପାଇଁ ଚାହେଁ, ଆଜି ଅନେକ ଲୋକ ଚର୍ଚ୍ଚ ଘରେ ନାଚିବା ପାଇଁ, ଡ୍ୟାନ୍ସ କରିବା ପାଇଁ ନେଇକି ଶିଖୁଛନ୍ତି। ବେଦୀରେ ନାଚୁଛନ୍ତି, ଚର୍ଚ୍ଚ ଘର ଭିତରେ ଡ୍ୟାନ୍ସ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଯେଉଁ ଲୋକଙ୍କ ଉପରେ ପବିତ୍ର ଆତ୍ମା ଆସେ, ସେ ସମ୍ପୂର୍ଣ୍ଣ ଆତ୍ମାରେ ପୂର୍ଣ୍ଣ ହେଇ ଡ୍ୟାନ୍ସ କରେ। ଆଜି ଯେଉଁମାନେ ଚର୍ଚ୍ଚ ଘର ଭିତରେ ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଗୋଟେ ବିଷୟ ଚାହେଁ, ସେମାନଙ୍କ ଠାରେ ତ ବାହାନର ଆତ୍ମା ଅଛି, ଆଧୁନିକର ଆତ୍ମା ଅଛି, କେବଳ ଏ ଜଗତ ସହିତ ପରିଚାଳିତ ହେବାର ଆତ୍ମା ଅଛି, ତା ପବିତ୍ର ଆତ୍ମା ନୁହନ୍ତି। କାହିଁକି ଯାହା ଉପରେ ପବିତ୍ର ଆତ୍ମା ଆସନ୍ତି ଆଉ ଯେଉଁ ବ୍ୟକ୍ତି ପ୍ରଭୁଙ୍କ ଘରକୁ ଆସେ, ପ୍ରଭୁଙ୍କ ନିକଟକୁ ଆସେ, ପ୍ରଭୁଙ୍କର ପାଦକୁ ଆସେ, ତାଙ୍କୁ ଆରାଧନା ଉପାସନା କରେ, ସେ ଆତ୍ମାର ଆରାଧନା ଉପାସନା କରେ। କାରଣ ସେ ଆଜି ଅନେକ ଲୋକମାନେ ଚର୍ଚ୍ଚ ଘର ଭିତରେ ମଧ୍ୟ ଅଣ୍ଟା ଛାତି ହଲାଉଛନ୍ତି। ଆଉ ପବିତ୍ର ଆତ୍ମା କେବେ ମଧ୍ୟ ଅଣ୍ଟା ଛାତି ହଲାଇକି ନିଜର ଷ୍ଟେପ କାଢିକି ବା ନିଜର ଶରୀର ହଲାଇକି କେବେ ପବିତ୍ର ଆତ୍ମା କଣ କରନ୍ତି ନାହିଁ, ଆରାଧନା କରିବା ପାଇଁ ଅନୁମତି ଦିଅନ୍ତି ନାହିଁ। ଯେଉଁମାନଙ୍କର ଉପରେ ଜାଗତିକ ଆତ୍ମା ମ୍ୟୁଜିକରେ, ପେଡରେ, ସାଉଣ୍ଡ ସିଷ୍ଟମରେ ଯେଉଁ ପର୍ଯ୍ୟନ୍ତ ଏମାନଙ୍କୁ ଅଧୀନରେ ନେଉଛି, ସେ ପର୍ଯ୍ୟନ୍ତ ଏମାନେ ସେ ଅଧୀନରେ ରୁହନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କର ଅଧୀନରେ ଥାଇକି ଆରାଧନା କରୁନାହାନ୍ତି। ଏଣୁ ମୁଁ କହିବାର କାରଣ ଏହା ଅଟେ କି ପ୍ରତ୍ୟେକ ମଣ୍ଡଳୀ ଭିତରେ ଆଜି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଆରାଧନା କରିବା ଲୋକମାନଙ୍କର ଅଭାବ ବା ନ ଦେଖାଯିବା କାରଣ ହେଉଛି, ଆଜି ଅନେକ ଲୋକ ଆଧୁନିକ ମ୍ୟୁଜିକ, ଆଧୁନିକ ବାଦ୍ୟଯନ୍ତ୍ର ସିଷ୍ଟମ ମଧ୍ୟରେ ନେଇକି ଛନ୍ଦି ହେଇକି ଆଜି ଜଗତର ସ୍ପିରିଟ ମଣ୍ଡଳୀ ଭିତରେ ଗ୍ରାସ କରୁଛି। ଆତ୍ମାର ଉପସ୍ଥିତି ବା ଆତ୍ମାର ଆରାଧନା ଉପାସନାକୁ ଆଜି ଅନେକ ମଣ୍ଡଳୀ ବା ଅନେକ ବିଶ୍ୱାସ ଖ୍ରୀଷ୍ଟିଆନ ମାନେ ଆଜି ପସନ୍ଦ କରୁନାହାନ୍ତି। ଯାହା ଆଧୁନିକର ସ୍ପିରିଟ, ଆଧୁନିକର ମ୍ୟୁଜିକ, ଆଧୁନିକର ବାଦ୍ୟଯନ୍ତ୍ରର ସମସ୍ତ ବିଷୟ ପସନ୍ଦ କରୁଛନ୍ତି, ଯଦ୍ୱାରା ଆଜି ମଣ୍ଡଳୀରେ ସତ୍ୟ ଏବଂ ଆତ୍ମାରେ ଆରାଧନା ଉପାସନା କରିବାର ବିଷୟ ଲୋକମାନଙ୍କ ଜୀବନରେ ଦେଖିବାଟା ଅସମ୍ଭବ ହେଉଅଛି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରଭୁଙ୍କର ଗୃହରେ କି ପ୍ରକାର ଆରାଧନା କରିବା, ଏହା ବାକ୍ୟ କହେ। ଶେଷରେ ବାକ୍ୟ ଗୋଟିଏ ବିଷୟ ଲେଖାଯାଇଛି, ଯେଉଁମାନେ ସତ୍ୟ ଏବଂ ଆତ୍ମାରେ ଉପାସନା କରନ୍ତି। ଯେଉଁଠାରେ ସତ୍ୟ ଏବଂ ଆତ୍ମାର ଉପାସନା ନାହିଁ, ସେଠାରେ ପ୍ରଭୁ ପସନ୍ଦ କରନ୍ତି ନାହିଁ। ଏଣୁକରି ମୁଁ କହିବା ପାଇଁ ଚାହେଁ, ଏ ଶେଷ ସମୟରେ ବିଭିନ୍ନ ପ୍ରକାର ଏହି ପ୍ରକାର ଏବେ ଜଗତରେ ଏହି ପ୍ରକାର ଆଧୁନିକ ସ୍ପିରିଟର କାମ ପ୍ରତ୍ୟେକ ମଣ୍ଡଳୀରେ ନେଇକି ଗ୍ରାସ କରିବ, ବ୍ୟବହାର କରିବ ଲୋକମାନଙ୍କ ଦେଇ, ଲୋକମାନଙ୍କର ମାଇଣ୍ଡକୁ, ଲୋକମାନଙ୍କର ପ୍ରତିଟି ବିଷୟକୁ ନେଇକି ନିୟନ୍ତ୍ରଣରେ ନେବ ଆଉ ସମ୍ପୂର୍ଣ୍ଣ ପ୍ରଭୁଙ୍କର ସତ୍ୟତା ଆତ୍ମାର ବିଷୟ ଠାରୁ ନେଇକି ଅଲଗା କରିକି, ପୃଥକ କରିକି ଲୋକମାନଙ୍କ ଜୀବନକୁ ନଷ୍ଟ କରିବ। ଏଣୁ ସାବଧାନ ହୁଅନ୍ତୁ ଏ ସମସ୍ତ ବିଷୟ ଠାରୁ। କି ପ୍ରକାର ସତ୍ୟ ଏବଂ ଆତ୍ମାରେ ପ୍ରଭୁଙ୍କର ଆରାଧନା ଉପାସନା କରିବାକୁ ପଡ଼ିବ, ବାଇବେଲ ଆପଣଙ୍କୁ କୁହେ। ବାଇବେଲକୁ ଗବେଷଣା କରନ୍ତୁ, ବାଇବେଲକୁ ନିରୀକ୍ଷଣ କରନ୍ତୁ, ବାଇବେଲକୁ ଧରି ରଖନ୍ତୁ। ଆଉ ବାଇବେଲର ବିଷୟ ଆପଣ ଯାହା ବାଇବେଲରେ କହୁଛି, ସେ ବାଇବେଲର ବିଷୟକୁ ଧରିକି ଆପଣ ପ୍ରଭୁଙ୍କର ଆରାଧନା ଉପାସନା କରିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା ଆତ୍ମା ସ୍ୱୟଂ ସେ ଆରାଧ୍ୟ ଏବଂ ଆତ୍ମା ବି ପରମେଶ୍ୱର ଆପଣଙ୍କ ଉପରେ ଅଧିଷ୍ଠିତ ହେବେ ଆଉ ଆରାଧନା କରିବାର ରାସ୍ତା, ଆରାଧନା କରିବାର ଜୀବନ ଭକ୍ତି ଆପଣଙ୍କୁ ଦେଖାଇବେ। ଏଣୁ ଆସୁ ଆମେ ନିଜକୁ ଫରକ ନେବା, ପରୀକ୍ଷିତ କରିବା। ଯଦି ଆମ ଜୀବନରେ କୌଣସି ଭୁଲ ରାସ୍ତା ଟ୍ରାକରେ ଅଛୁ, ସଜାଡ଼ି ହେବା, ସତ୍ୟ ଏବଂ ଆତ୍ମାର ରାସ୍ତାକୁ ଆଉ ବିଷୟକୁ ଆମେ ନିଜର ଜୀବନରେ ଆପ୍ଲାଏ କରିବା ବା ବ୍ୟବହାର କରିବା, ଯଦ୍ୱାରା ଆମ ଜୀବନ ସୁରକ୍ଷା ଏବଂ ମଙ୍ଗଳ ହେବ। ପ୍ରଭୁ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।